ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରିକି ଆରମ୍ଭ କରୁଛି ଆଜିର ଗୋଟେ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ହେଉଛି ସରସ୍ଵତୀ ପୂଜା। ସମସ୍ତଙ୍କ ମନ ଖୁସି, ମୋ ମନ ବି ଖୁସି ଥିଲା। ମୁଁ କେମିତି ପୂଜା କରିବି, ତେଣୁ ଖାଲି ରାତିରୁ ଉଠି ଗାଧେଇ ପାଧେଇ ମୁଁ ବାହାରି ପଡ଼ିଲି ବସ୍ରେ। ବସ୍ରେ ଗଲାବେଳେ ଗୋଟେ ଘାଟି ପଡ଼େ ସାଙ୍ଗମାନେ। ସେ ଘାଟିଟା ନା ମୁଁ ଦେଖିବା ପାଇଁ ଆପଣଙ୍କୁ କେତେ ସୁନ୍ଦର ଭ୍ୟୁ, ମୁଁ ତେଣୁ ଟିକେ ଭିଡ଼ିଓ କରିଦେଲି। ଆଉ ଘାଟି ଦେଇ ଗଲାବେଳେ ନା ଠିକ୍ ମଝାମଝିରେ ଗୋଟେ ମା ଶୃଙ୍ଖଳା ବସିଛନ୍ତି। ଶୃଙ୍ଖଳା ମା ସେଠାରେ ବସିଛନ୍ତି ସମସ୍ତଙ୍କୁ ରକ୍ଷା କରିବା ପାଇଁ। ଯେତେ ଗାଡ଼ି ମଟର ଯାଉଛି, ସମସ୍ତଙ୍କୁ ସିଏ ରକ୍ଷା କରୁଛି। ତ କେତେ ସୁନ୍ଦର ସେଠି ପୂଜା ହେଉଛି। ଆଉ ସବୁ ଗାଡ଼ି ସେଠିକି ଯାଇ, ସେଇଠି ଗଲା ପରେ ସେଇଠି ସବୁ ଗାଡ଼ି ଅଟକି ଥାଏ, ପୂଜା କରିକି ଯାଆନ୍ତି। ମୁଁ ଯାଇକି ପହଞ୍ଚିଗଲି ମୋର ଯଥାସ୍ଥାନରେ, ଯେଉଁଠି ମୁଁ ସରସ୍ଵତୀ ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ପିଲାମାନେ ଆସି ଖୁସି ହେଉଛନ୍ତି, କହୁଛନ୍ତି ଆହୁରି ସଜେଇ ଦିଅନ୍ତୁ। ତେଣୁ ଆମେ କେମିତି ପିଲାମାନଙ୍କ ମନ ଖୁସି କରିବା ପାଇଁ ଠାକୁରକୁ ନା ବହୁତ ସୁନ୍ଦର ଭାବରେ ସଜେଇ ଦେଉଛେ। କାହିଁକି ନା ସାଙ୍ଗମାନେ, ଫୁଲ ହେଉଛନ୍ତି, ସରି, ପିଲା ହେଉଛନ୍ତି ଫୁଲ ସଦୃଶ। ସେମାନେ ଖୁସି ହେଲେ ଦୁନିଆ ହସେ। ସେମାନଙ୍କ ଖୁସିର ଏ ଦୁନିଆ, ଏ ପୃଥିବୀ ହସିବ। ତେଣୁ ସେଇ ପିଲାମାନଙ୍କୁ ସବୁବେଳେ ହସେଇବାକୁ ପଡ଼ିବ ଆଉ ଖୁସିରେ ରଖିବାକୁ ପଡ଼ିବ। ତେଣୁ ସେମାନଙ୍କୁ ବହୁତ ସୁନ୍ଦର ଭାବରେ ଯେମିତି ସଜେଇ ଦିଆଗଲା ଠାକୁର, ସେମାନେ ବହୁତ ଖୁସି ହେଲେ, ନାଚିଲେ, ତାଳି ମାରିଲେ, କହିଲେ ଯାହା ବଢ଼ିଆ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ ଜାଣିଛନ୍ତି ତ, ଏଇ ସରସ୍ୱତୀ ପୂଜାରେ ମଧ୍ୟ ମହାପୁରୁଷମାନଙ୍କର ଜନ୍ମଦିନ ବି ହୋଇଥିଲା। ପିଲାମାନେ ଖୁସି ହେଇ ପୂଜା କରିଥିଲେ। ଲାଷ୍ଟକୁ ସମସ୍ତେ ବସି ପ୍ରସାଦ ସେବନ କରିଥିଲେ। ବହୁତ ସୁନ୍ଦର ଖୁସି ହେଇଥିଲେ ପିଲାମାନେ, ଖୁସି ମନରେ ପ୍ରସାଦ ସେବନ କରିଥିଲେ। ଆଜିର ଭିଡ଼ିଓ କେମିତି ଲାଗିଲା? ରହୁଛି, ଜୟ।